ଆମର ନାଁ ଦେବା ଆମ ବାପା ମାଙ୍କର କାମ, ଆଉ ସେଇ ନାଁକୁ ଆଇଡେଣ୍ଟିଟି ଦେବା ମାନେ ପରିଚୟ ଦେବା ଆମମାନଙ୍କର କାମ। ଆଉ ସେଇଟା ଆରମ୍ଭ ହୁଏ ଏଇ ବୟସରୁ। ଏବେଠୁ ସ୍ୱପ୍ନ ଦେଖିଲେ ତାକୁ ଯାଇ ଭବିଷ୍ୟତରେ ପୂରା କରିପାରିବା। ଏମିତି ସ୍ୱପ୍ନ ଦେଖ ଯୋଉ ସ୍ୱପ୍ନ ତମକୁ ଶୋଇବାକୁ ଦବନି।
My name is Doctor Gajala from Washington DC. ମୋତେ ଯଦି ତମେ 20 ଟଙ୍କା ଦେବ, ମୁଁ ତମ ଦେହରୁ ଏଡ୍ସ କାଢ଼ି ଫୋପାଡ଼ି ଦେବି। ଲୋକମାନଙ୍କ ଭିତରେ ଗୋଟେ ଭୁଲ ଧାରଣା ରହିଛି ଯେ ଅର୍ଥୋପେଡିକ୍ କହିଲେ ସେମାନେ ବୁଝନ୍ତି କେବଳ ହାଡ଼ ଆଉ ଖପୁରୀ। ନୋ, ମଣିଷର ଉଠିବା, ବସିବା, ଚାଲିବା, ପେଟେଇବା, ଆଣ୍ଠେଇବା, କାଶିବା, ଛିଙ୍କିବା, ବାଡ଼ିବା ସବୁଥିରେ ହାଡ଼ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତମେମାନେ ଯଦି ମୋ କଥା ଶୁଣିବାକୁ ଇଚ୍ଛା କରିବ, ତାହେଲେ ଦେଖିବ ତମେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ତମେ ଜଣେ ଭଲ ଡକ୍ଟର ହେଇକି ବାହାରିବ। ଆଉ ଯଦି ମୋ କଥା ଶୁଣିବାକୁ ତମର ଇଚ୍ଛା ନାହିଁ, ତାହେଲେ ଖପୁରୀ ନିଅ, ଗାଁକୁ ଯାଇ ଗୁଣିଗାରେଡ଼ି କାମ କର।
ବୁଝିଲ ଆକାଶ, ତମ ବୟସର ପିଲାମାନଙ୍କର ଇଏ ଗୋଟେ ବଡ଼ ପ୍ରୋବ୍ଲେମ। କଲେଜକୁ ଆସୁଛ ପାଠ ପଢ଼ିବା ପାଇଁ, ପାଠ ପଢୁ ପଢୁ ତମ ଭିତରୁ 90% ପିଲା ବାପା ମାଙ୍କର ସ୍ୱପ୍ନକୁ ଚୁରମାର କରି ଏକପାଖିଆ ପ୍ରେମ କରି ପାଗଳା ହେଇ ରାଞ୍ଚି ଯାଉଛନ୍ତି। ବାକି 10% ମନ ଦେଇ ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର ନହେଲେ ସାଇଣ୍ଟିଷ୍ଟ ହେଉଛନ୍ତି। ଆକାଶ, ଏଇଟା ହିଁ ଜୀବନର ଗୋଟିଏ ଷ୍ଟେଜ ଯୋଉଠି ଜୀବନକୁ ବଦଳା ଯାଇପାରେ, ଆଉ ଯୋଉଠି ଜୀବନକୁ ବର୍ବାଦ ବି କରାଯାଇପାରେ। ଆକାଶ, ଜୀବନରେ ଗୋଟାଏ ଲକ୍ଷ୍ୟ ରଖିବା ନିହାତି ଜରୁରୀ। ତୁମ ନିଷ୍ପତ୍ତି ତୁମ ନିଜର। ତୁମ ଜୀବନର ଲକ୍ଷ୍ୟ ତୁମ ସୁନ୍ଦର ଭବିଷ୍ୟତ ନା ଇଏ ପ୍ରେମ?
Stand up, stand up. କଣ ପଢା ହଉଥିଲା? ପିଥାଗୋରସ ଥିଓରମ କଣ କହ? ହଁ, ଏ ତାପରେ ହଁ, ବି।
ବି।
Next, next, next.
ଝାଳ।
ଝାଳ ନା ତ ମୁଣ୍ଡ ଘଣ୍ଟି। ଏଇଟା ପିଥାଗୋରସ ଥିଓରମ। ଆଉ ଥରେ ଯଦି ମୋ କ୍ଲାସରେ ଏପଟ ସେପଟ କରିଛୁ ନା, ତାହେଲେ ତୋ ଘଣ୍ଟି କାଟା ଉପାଡ଼ି ଦେବି ଏକାଥରେ। Sit down.
ଆରେ, ବସିଛ କାହିଁ, ଲେଖୁନା?
ସାର୍, ବାକି ସବୁ ପରୀକ୍ଷାରେ ଘାଣ୍ଟି ଦେଇଛି, କିନ୍ତୁ ଆଜିକାର ପେପରଟା ମୁଣ୍ଡ ଉପରେ ସବୁ ଯାଉଛି। ଲାଗୁଛି ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ହବ।
ପୁଣି ଦେଖା ହବ? ଆଚ୍ଛା, ଏଇ ପେପରଟାକୁ ଛାଡ଼ିଦେଲେ ବାକି ସବୁ ପେପରରେ ପାସ୍ ହେଇଯିବ ତ?
ହଁ।
ଟାଇମ୍ ୱେଷ୍ଟ କରନି, ଜଲ୍ଦି ଜଲ୍ଦି ଛାପ।
ସାର୍, ମଝିରେ ଷଣ୍ଢ ପୁରେଇବେନି ତ?
ନା, ବିଲକୁଲ ସେ ଭୁଲ ମୁଁ କରିବିନି। ଶୁଣ, ମୋ ଚାକିରି ଯାଉ, ମୋ ସମ୍ମାନ ଯିବା କଥା ଯାଉ, ଯାହା ଯିବା କଥା ଯାଉ, ତମେ କିନ୍ତୁ ଏ କଲେଜରୁ ବିଦା ହେବା ବହୁତ ଜରୁରୀ। ଆଉ ଶୁଣ, ଖାଲି କଲେଜରେ ନୁହଁ, ଜୀବନରେ ଆଗକୁ କେବେ ଯେମିତି ତମ ସାଙ୍ଗରେ ଭେଟ ନୁହେଁ, ସେଥିରେ ଧ୍ୟାନ ଦେବ।
ଆଜ୍ଞା।
ହୁଁ?